ଯାହାକୁ ଆମେ ସକାଳୁ ପ୍ରାର୍ଥନା କଲେ ଆମ ଦିନଟି ଶୁଭମୟ ଯିବ। ତେଣୁକରି ସମସ୍ତେ ଭାବନ୍ତୁ, କେତେ ଲୋକ ଅଛନ୍ତି କହନ୍ତି ଜୟଗୁରୁ ଦୂରୁ ଦୂରୁ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ସୋ ଫ୍ରେଣ୍ଡ, ଆଜି ଭିଡ଼ିଓଟି ଏତେ ଇମ୍ପୋର୍ଟାଣ୍ଟ ହେବ, ଆପଣମାନେ ଦେଖିବେ। ସ୍ପେଶିଆଲ ଆପଣମାନଙ୍କ ପାଇଁ। ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, ବହୁତ ଭଲ ଭାବେ ସେ ଦେଖିବେ। ଦେଖନ୍ତୁ, କାଲି ମୋ ପୁଅର ବର୍ଥଡେ ଥିଲା, ଏସବୁ କେଉଁ ଭଳି ପଡ଼ିଛି ଦେଖ। ଶିବାନୀ, ଏମାନଙ୍କୁ ଦେଖ, ଦେଖନ୍ତୁ କେଉଁ ଭଳି ପଡ଼ିଛି। ତ ଆଜି ଆମେ ବର୍ତ୍ତମାନ କାମ କରି କରି ଥକି ଯାଇଛୁ। ତ ସାଙ୍ଗମାନେ, ଆଜି ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବ, ଆପଣମାନେ ଦେଖିବେ। ଦେଖନ୍ତୁ, ଏସବୁ ଶିବାନୀ ସାଫ କରି ରଖିଛନ୍ତି ଆଉ କେଉଁ ଭଳି ପଡ଼ିଛି। ଆମ ଘର ଦେଖେଇ ଦିଅ, କେଉଁ ଭଳି ଗନ୍ଧିଆ ହେଇ ପଡ଼ିଛି। ଆପଣମାନେ ମୋ ଘରକୁ ଦେଖନ୍ତୁ। ମା ଖାଇ ବଇଛନ୍ତି, ବାପା ଶୋଇଛନ୍ତି। ଆମ ଟିଙ୍ଗିରି ବାବୁ ପଚାର, ବାବୁ, କାଲି କ'ଣ ହେଲା? ସତ୍ସଙ୍ଗ ହେଲା। ବାବୁ, ତମର ବର୍ଥଡେରେ ସାଙ୍ଗମାନଙ୍କୁ କୁହ, ମୋତେ ଆଶୀର୍ବାଦ କର ସାଙ୍ଗମାନେ। ତ ସାଙ୍ଗମାନେ ଦେଖିଲେ ଆମର ଏଇଭଳି କେଉଁ ଭଳି ପଡ଼ିଛି ଏସବୁ। ତ କାଲି ଟିକେ ଥକି ଯାଇଛି, ବର୍ତ୍ତମାନ ଏବେ ସବୁ ଏସବୁ ପଡ଼ିଛି, ଧୁଆ ଧୋଇ ବି ସରିନି। ତ ବାବୁ ହେରିକା ବସିଛନ୍ତି, ସେ ବି ଖାଇନାହାନ୍ତି। ତ କାଲିରେ ସତ୍ସଙ୍ଗଟି ବହୁତ ମଜା ହେଇଥିବ, ଆପଣମାନେ ଦେଖିଥିବେ। ତ ମୁଁ ତ ଭିଡ଼ିଓ କରିପାରିନି, ତ ଆଉ ଜଣଙ୍କୁ ଦେଇଥିଲି, ସେ କେଉଁ ଭଳି କରିଥିବ ମୁଁ ବି ଜାଣିନାହିଁ। ତ ସେତେଟା ଖାସ୍ ନାହିଁ, ତଥାପି ଆପଣମାନେ ଦେଖିବେ, ସତ୍ସଙ୍ଗର ଲାଭ ନେବେ, ଭଗବାନଙ୍କୁ ଦର୍ଶନ କରିବେ, ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ। ତ ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ମୁଁ ଆଗକୁ ଆହୁରି ବହୁତ ବହୁତ ମଜା ଦେଖେଇବି ଆପଣମାନଙ୍କୁ। ଠିକ୍ ଅଛି, ଓକେ।
ତ ଫ୍ରେଣ୍ଡ ମାନେ ଦେଖନ୍ତୁ, ମୋ ସ୍ୱାମୀ କେମିତି ପାଇଟି କରୁଛନ୍ତି, କେମିତି କେତେ କଷ୍ଟ। କାଲି ମୋ ବାବୁର ବର୍ଥଡେ ହେଇଥିଲା, ତ ଦୂର ଦୂରରୁ ଯିଏ ଯିଏ ଆସିଥିଲେ, ଖାଲି ଖାଇବା ପାଇଁ ରୋଷେଇ ଟିକେ କରାହେଇଥିଲା। ତ କିଛି ପ୍ରୋଗ୍ରାମ ଫୋଗ୍ରାମ ଏମିତି ନଥିଲା, ଶୁଖିଲା ଭୋଗ ଆମର ସତ୍ସଙ୍ଗରେ କରାଯାଇଥିଲା। ତ ଆଜି ସେ ଦେଖନ୍ତୁ, ସତେ ଯେମିତି ମାଜିଲା ପରେ ପୁରା ମାଜି ଦେଇଛି, ସଫା କରିଦେଇଛି। ମାଜିଛି ମୁଁ, ମୋ ମମି ଆଉ କେତେ ଦେବି, କେତେ ଫାଇଟ୍ କଲା ପରେ ଡାକୁଥିବ ହେଲେ ଦେଖନ୍ତୁ।
ଛାଡ଼ ଛାଡ଼, କ୍ୟାମେରା ପରେ କରିବ।
ହୁଁ, ଯା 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 ଯା। ଇଏ ବାପା ମା, ହାଫ୍ ପ୍ୟାଣ୍ଟ ପିନ୍ଧିକିରି ସକାଳୁ ନ ଗାଧେଇ।
ହ୍ୟାଲୋ ଫ୍ରେଣ୍ଡ, ତ ବର୍ତ୍ତମାନ ସବୁ ତପିଲି ପତ୍ର ଦିଆଦି ସରିଯାଇଛି। ତ ଏବେ ମୁଁ ଗାଧେଇଲି, ବାହାରକୁ ଆସିଲି। ତ ଏବେ ଖାଇବା, ଶିବାନୀ କ'ଣ କ'ଣ ଖାଇବା କରିଛନ୍ତି ଆଜି ଦେଖିବା। ଆଜି ତ ପଖାଳ ଭାତ ହୋଇଥିବ, କାହିଁକି ନା ଆମର ସେ ସତ୍ସଙ୍ଗର ଭାତ ବଳକା ଥିଲା, ତ ସେଟା ତ ଫିଙ୍ଗା ହେବନି ନା, ତ ପଖାଳ ହେଇଥିବ। ଦେଖନ୍ତୁ, ଆହୁରି ସାମାନ ଅଛି କିଛି କିଛି, ଆହୁରି ଦିଆ ହେଇନି, ଆହୁରି ଅଛି ଏଠି କିଛି କିଛି ସାମାନ ଅଛି। ଦେଖିବା ଶିବାନୀ କ'ଣ ଖାଇବା ବାଢ଼ିଛନ୍ତି। ଦେଖନ୍ତୁ କେମିତି ବଇଛନ୍ତି, କାମ କରି ଥକି ପଡ଼ିছে ତ, ବେଶୀ କାମ କରି ଥକି ପଡୁଛେ ତ ଏଠି ବସିଛନ୍ତି। ଆଉ ଦେଖନ୍ତୁ, କିଛି ବି କାମ କରୁନାହାନ୍ତି, ଖାଲି ବସିଛନ୍ତି, ଆଉ କିଛି କାମ ନାହିଁ।
ଶାଗ ଭଜା, ବାଇଗଣ ଭର୍ତ୍ତା, ଭାତ ବନେଇଛି ତମ ପାଇଁ ସ୍ପେଶାଲ। ଆଜି ହାଲିଆ ହେଇଯାଇଛ ଦେଖ।
ହଁ, ବାବୁ ଦେଖନ୍ତୁ, ଏମାନେ ମସ୍ତି କରୁଥିଲେ, ବନ୍ଧୁକ ଆଣିକିରି କିଣିକିରି। ଏଠି ବଡ ବଡ ରାଗିକିରି ବସିଛି ଏଠି। କାହିଁ ବାବୁ, କାହିଁ? ତା ମୁହଁଟା ଟିକେ ଦେଖନ୍ତୁ। କାହିଁ ବାବୁ? ଦେଖନ୍ତୁ ଆମ ସାନ।
ହଁ ଗାଇ, ହାଇ ଫ୍ରେଣ୍ଡ। ହଁ ଗାଇ, ହଁ।
ଦେଖନ୍ତୁ ସାଙ୍ଗମାନେ,
ପଖାଳ ଭାତ।
ଶିବାନୀକି ଭୋକ ହେଲାଣି, ତାଙ୍କେ ଖାଇନାହାନ୍ତି। ସକାଳେ ବରା ଖାଲି 10ଟା ପରେ ଖାଇଥିଲେ, ଆଉ କିଛି ଖାଇନାହାନ୍ତି ସେମାନେ।
ମିଛ କଥା, ମିଛ କଥା।
ମିଛ କଥା ନାହିଁ, ସେ 10ଟା ବରା ଖାଲି ଖାଇଥିଲେ ଆଉ।
ବରା 10ଟା ଯୋଉ କହିଲେ, 10ଟାରୁ ଗୋଟେ ହେଲେ ମତେ ଆଣିକି ଦେଇନାହାନ୍ତି। ମିଛ କଥା।
10ଟା ଖାଇଛନ୍ତି ସାଙ୍ଗମାନେ। ମିଛ କହୁଛନ୍ତି।
ମିଛ, ମିଛ, ସବୁ ମିଛ।
ମୋ ପୁଅ କିଛି ଖାଇନି, ଭୋକରେ ଶୋଇଛି, ଦେଖୁନୁ, କିଛି ହେଲେ ଖାଇନି।
ଟାଙ୍କି ମୋର ଘରେ ଶୋଇ ପଡୁଛି ମାତ୍ର ପୁଅ।
ତା ଶୁଭ ଦେଖୁନ କାନ୍ଦୁଛନ୍ତି, କିଛି ଦିଅନି ପିଲାଟା, କିଏ ବି କିଛି ଦଉନି। ତ ସାଙ୍ଗମାନେ ଆସନ୍ତୁ, ଆପଣମାନେ ମିଶିକିରି ଖାଇବା ସମସ୍ତେ। ଦେଖନ୍ତୁ, ପଖାଳ ଭାତ ଆଉ ଶାଗ।
ବାଇଗଣ ଭର୍ତ୍ତା, ଶାଗ ଭଜା। ଦେଖନ୍ତୁ, ମୁଁ ବନେଇଛି, ଦେଖ, ଶାଗ ଭର୍ତ୍ତା।
କୋଉ ଶାଗ ଆଣିଥିଲ?
ଶାଗ ଭର୍ତ୍ତା କହୁଛେ, ଶାଗ ଭଜା।
କୋଉ ଶାଗ ଆଣିଥିଲ?
ଶାଗର ନାଁ କରିନି, ମୋ ଶ୍ୱଶୁର ନାଁ ପଡୁଛି।
ଏଇଟା ଗୟା ଶାଗ, ବାପାଙ୍କ ନାଁ ପଡୁଛି ତ ସେ କହୁନାହାନ୍ତି।
ଦେଖନ୍ତୁ, ଆମ ଘର ସବୁ କେମିତି ହେଇ ପଡୁଛି।
ତ କାଲି ପ୍ରବଳ ହାଲିଆ ହେଇଯାଇଛି, ଆଜି ଖାଲି ନିଦ ମାଡ଼ିଲାଣି, ନିଦ ଶୋଇପଡ଼ିବା ଇଚ୍ଛା ହେଲାଣି। ତ ଶିବାନୀ ବି ଥକି ଯାଇଛନ୍ତି, ତ ବସିଛନ୍ତି ଆରାମରେ।
ବେଶୀ କାମ କରିଦେଇଛନ୍ତି ନା,
କେତେ
ଝାଳ ବୁହାଇ ଦେଇଛନ୍ତି। ଏ ବାବୁ, ମସ୍ତି ନାହିଁ। ଲୁଣ ପକେଇଛ?
ନାଇଁ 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 ନାଇଁ, ପକେଇନି।
ପକେଇନ।
ହଁ, ଦେଖନ୍ତୁ, ହଁ, ମୋ ସିଦ୍ଧି କେମିତି ଗୋଡ଼ ମଡ଼ଉଛି ତା ଅଜାର। କାହିଁ ସିଦ୍ଧି, ମଡ଼େଇ ଦେଲୁ। ସବୁବେଳେ ଚେଷ୍ଟା କରିବ ଛୋଟ ପିଲାମାନଙ୍କୁ ଶିଖେଇବାକୁ ସବୁ କାମ ଏବୁଠୁ ଟ୍ରାଏ କରିବ ଯଦି। ଦେଖ, ସେ କେମିତି ଡ୍ୟାନ୍ସ କରୁଛି ଦେଖନ୍ତୁ। ହଁ, କାହିଁ? ହଁ, ଦେଖନ୍ତୁ। ହଁ।
ବାବୁ, ମତେ ଗୋଟେ ଉପାଡ଼ି ଦେଇଦେଲୁ।
କାଇଁ, ବାବାକୁ ଗୋଟେ ଉପାଡ଼ି ଦେଇଦେଲେ।
ଉପାଡ଼ି।
ହଁ।
ଆ, ଏକାନି ଏକାନି।
ଦେଖନ୍ତୁ।
ଆଉ କୋଉଠିକି?
ଗୋଡ଼ ମଡ଼େଇଲୁ ତୁ ଶୁଭ ଅଜାର।
ଆଉ ଗୋଟେ।
ଦେଖ, ମୋ ଶୁଭଟା ଖାଲି ଅଳସୁଆଟା ଏକ ନମ୍ବର। କଥା ଜମାରୁ ଶୁଣୁନି, ଖାଲି କହୁଛି ମୁଁ ଖାଲି ଖାଇବି, ଖେଳିବି, ବୁଲିବି। ସିଦ୍ଧି, ଦେଖ, ମୋ ସିଦ୍ଧି କେମିତି ଗୋଡ଼ ମଡ଼ଉଛି ହିଁ ନାହିଁ। ହଁ, ଅଜାର ଗୋଡ଼ ମଡ଼େଇ ଦେଲୁ। ଦେଖ, ତାର ଆକ୍ସନ ଅଧିକ ହେଇଯାଉଛି। ଦେଖ ନା, ଆକ୍ସନ ତାର ବେଶୀ। ହଁ, କାହିଁ ଡିଙ୍କା ଚିକା? ହଁ, ଖ।
ବଡି ଦେଖେଇଦେଲୁ ବାବୁ, ବଡି।
କ୍ୟାମେରା ଦେଖିଲେ ତାର ବହୁତ ଖୁସି।
ବଡି ଦେଖେଇ ଦିଅ।
ହଁ, ତା ବଡିଟା କେମିତି କହୁଛି ଆପଣମାନେ ଦେଖନ୍ତୁ, କେତେ ବଡି। ହଁ, ଦେଖନ୍ତୁ ତାର ବଡି କି। ହଁ।
ଏକାନି ଆଡେ ତ ଅନ୍ଧାରିଆ ଦୁଇ ପୁରା ଆଉ।
କଣ ଭଜା ସ୍ୱାଦ ହେଇଛି?
ହୁଁ, କିଛି ସ୍ୱାଦ ନାହିଁ।
ତମ ତ ନହେଲେ କେତେବେଳେ ସ୍ୱାଦ ହେଇଯାଉଛି ଯେ। ସବୁବେଳେ ସ୍ତ୍ରୀ ସ୍ୱାମୀ ମାନେ ରହନ୍ତି, ସ୍ତ୍ରୀ ମାନଙ୍କୁ ଖାଲି କହନ୍ତି ତରକାରୀ ପତ୍ର କିଛି ମାନେ, ମାତ୍ର ସବୁ ଚିକଣ କରିକି ଖାଇଦିଅନ୍ତି। ଦେଖନ୍ତୁ, ସବୁ ଫ୍ରେଣ୍ଡ ମାନେ ଦେଖିଲ ତ ଆଜି ଆମର ଭିଡ଼ିଓ। ଆମେ ସବୁ କାଲି କାମ କରି କରି ଆଜି ସବୁ ଥକି ଯାଇଛୁ, ତ ସେଥିପାଇଁ ମୁଁ ପଖାଳ ଭାତ ବନେଇଛି, ଶାଗ ଭଜା, ବାଇଗଣ ଭର୍ତ୍ତା। ତ ଆପଣମାନେ ଭିଡ଼ିଓଟି ପୁରା ଦେଖିବେ, ଏନ୍ଜୟ କରିବେ। ମୁଁ ଆଜି କହିବାର କାରଣ ହେଉଛି, ସତ୍ସଙ୍ଗ କରିଲେ ସମସ୍ତ ପାଇଁ ଭଲ। ଯେମିତି ଆମ ଜୀବନର ଗୋଟେ ସ୍କୁଲର ପାଠ ପଢ଼ିଲେ ଆମ ଗୋଟେ ଗୁରୁ ଦରକାର ହୁଏ, ସେମିତି ଜୀବନର ଚଲା ପଥରେ ଆମ ଗୋଟେ ଗୁରୁଟିଏ ହିଁ ଦରକାର, ଯାହାକୁ ଆମେ ସକାଳୁ ପ୍ରାର୍ଥନା କଲେ ଆମ ଦିନଟି ଶୁଭମୟ ଯିବ। ତେଣୁକରି ସମସ୍ତେ ଭାବନ୍ତୁ, କେତେ ଲୋକ ଅଛନ୍ତି କହନ୍ତି ଜୟଗୁରୁ ଦୂରୁ ଦୂରୁ, ମାନେ ବହୁତ କିଛି ଲୋକ କହନ୍ତି, ବିଶ୍ୱାସ କରନ୍ତିନି। କିନ୍ତୁ ଆମେ କରିକିରି ଆଜି ଜୟଗୁରୁ ଦୀକ୍ଷା ନେଇକିରି ଆମେ ଏତେ ବିଶ୍ୱାସ ଆଜି ଏଇଟା ସଠିକ ଠିକ ରାସ୍ତା ହିଁ, ଗୁରୁ ହିଁ ଦରକାର ଗୋଟେ ଜୀବନରେ।
ଦେଖ, କେମିତି ବାଳ ବାହାରୁଛି।
ତ ଆଜି ଆମେ ନେଇକି ଆମେ ଅନୁଭବ କରୁଛୁ। ସୋ ଫ୍ରେଣ୍ଡ ମାନେ, ଯେଉଁମାନେ ଯେଉଁ କହନ୍ତି, ସେମାନେ ଏମିତି କୁହନ୍ତିନି, କାରଣ ସିଏ ବି ଗୋଟେ ଠାକୁର। ତ ତେଣୁକରି ମୋର କହିବାର ଅର୍ଥ, ଯଦି ମୋର ଭୁଲ କିଛି ଥାଏ କ୍ଷମା କରିଦେବ। ଦେଖନ୍ତୁ, ମୋ ସ୍ୱାମୀ କିଛି କହିବେ।
ଦେଖନ୍ତୁ ଭାଇମାନେ, ଆପଣ ବି ଦୀକ୍ଷା ନିଅନ୍ତୁ। ଆପଣ ଯଦି ଦୀକ୍ଷା ନେଇନାହାନ୍ତି ତ ଜୟଗୁରୁ ଦୀକ୍ଷା ଆପଣମାନେ ବି ନିଅନ୍ତୁ, କାରଣ ସେ ଦୀକ୍ଷାରେ ଯିଏ ଯାଇଛି ଆମେ ଜାଣିଛୁ ଆମର କେତିକି ଉନ୍ନତି ହେଉଛି, ଠାକୁର ଆମକୁ କୋଉ ଭଳି ଭାବରେ ସାହାଯ୍ୟ କରୁଛନ୍ତି ଅସୁବିଧାରେ। ତ ଆପଣମାନେ ବି ଜାଣିବେ, ଦୀକ୍ଷାଟି ନିଅନ୍ତୁ, ଘରେ ସତ୍ସଙ୍ଗ ପାଳନ କରନ୍ତୁ ଆଉ ବାପା ମାର ସେବା କରନ୍ତୁ, ଆପଣମାନେ ବହୁତ ଭଲରେ ରହିବେ। ଚାଲନ୍ତା ଠାକୁର ଆମର ବୋପା ମା, ବାପା ମା ଛଡ଼ା ଆଉ କେହି ବି ନାହାନ୍ତି ଦୁନିଆରେ, ଜାଣିଛ ନା ନାହିଁ? ତ ଆପଣମାନେ ବି ଦୀକ୍ଷା ନିଅନ୍ତୁ। ସତ୍ସଙ୍ଗ କଲା ଏମିତି କ'ଣ ଶିଖିବାକୁ ମିଳେ? ପ୍ରଥମେ ବାପା ମାକୁ ସେବା କର, ପ୍ରଥମେ ବାପା ମାକୁ ଉନ୍ନତି କର, ତାପରେ ଯାଇକିରି ନିଜେ ଆଗକୁ ବଢିବ।
ମତେ ଧର, ଗୁରୁ କହିଛନ୍ତି ଯେ ପ୍ରଥମେ ବାପା ମା, ବାପା ମାକୁ ଧର। ଆମର ଗୁରୁ ଲୋକମାନେ କହନ୍ତି ଏମିତି ସେମିତି ଖାଇବାକୁ ପଡୁଛନ୍ତି ନାଇଁ। ଠାକୁର କହିଛନ୍ତି ଆମର ପ୍ରଥମେ ବାପା ମା ଚଳନ୍ତି ଠାକୁର, ତାକୁ ପୂଜା କଲେ ତାଙ୍କ ଭିତରେ ମତେ ପାଇବ। ତେଣୁକରି ଆମେ ପୂଜା କରୁଛୁ, ତାଙ୍କ ଭିତରେ ଆମେ ପାଉଛୁ। ସତ କଥା, ଆଜି ବି ଏତେ ବଡ଼ ମତଲବ ଆମର ଟିକେ ଅସୁବିଧା ଚାଲିଛି, ତଥାପି ଆମେ କୋଉଠି କେମିତି ହେଲା ଆମେ ଜାଣିପାରୁନୁ। ତଥାପି ଭଗବାନ ଆଶୀର୍ବାଦ ଅଛି, ଏ କାମ ସବୁ ଆମର ହେଇଗଲା ଭଲ ଭଲେ। ଠାକୁର ବି ଖୁସି, ଆମେ ବି ଖୁସି। ଚଲାପଥରେ ଏମିତି ସହାୟ ହୁଅନ୍ତୁ। ଆପଣମାନେ ବି ଦୀକ୍ଷା ନିଅନ୍ତୁ, ଭଲ। ତ ସବୁ ଫ୍ରେଣ୍ଡ ମାନେ ଭିଡ଼ିଓଟି ପୁରା ଦେଖିବେ, ଏନ୍ଜୟ କରିବେ।
ପେଟ ତାର।
Bye bye.